କିଏ ଜଣେ ବହୁତ ସୁନ୍ଦର କଥାଟି କହିଛନ୍ତି ଯେ ଆମେ କାଦୁଅରେ ଗୋଡ଼ ପକାଉନା, କାଳେ ଆମ ଗୋଡ଼ରେ କାଦୁଅ ଲାଗିଯିବ ବୋଲି। କିନ୍ତୁ କାଦୁଅ ନିଜକୁ ଗର୍ବ ଅନୁଭବ କରେ ଯେ ଯାହା ହଉ, ମୋତେ ଡରିକି ଲୋକମାନେ କେହି ମୋ ଉପରେ ଗୋଡ଼ ପକାଉନାହାନ୍ତି। ନମସ୍କାର, ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଷ୍ଟୋରିଜକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟେ। ଥରେ ଜଣେ ଧନୀ ବ୍ୟବସାୟୀ ସକାଳୁ ଉଠି କୌଣସି କାରଣରୁ ବିରକ୍ତ ହୋଇ ଅଫିସ୍ ବାହାରିଗଲେ। ଅଫିସ୍ ଗଲା ପରେ ତାଙ୍କର ମ୍ୟାନେଜରକୁ ଡାକିଲେ ଏବଂ କହିଲେ ଯେଉଁ ଯେଉଁ ଫାଇଲ୍ ସବୁ କାମ କରିବାକୁ ଦେଇଥିଲେ, ତାକୁ ସବୁ ଆଣିବା ପାଇଁ। ଫାଇଲ୍ ଧରି ଯେତେବେଳେ ମ୍ୟାନେଜର ଆସି ପହଞ୍ଚିଲେ, ଭାବିଲେ ଯାହା ହଉ, ଏସବୁ କାମ ଦେଖିଲା ପରେ ଅଫିସର ମୋତେ ଖୁସି ହୋଇ କିଛି ସାବାସ ଦେବେ, କିଛି ପୁରସ୍କୃତ କରିବେ। କିନ୍ତୁ କଥାଟି ଉଲ୍ଟା ହେଲା। ଅଫିସର ଏତେ ରାଗିଥିଲେ ଯେ ସବୁ ଫାଇଲରେ କିଛି ନା କିଛି କେଁ ବାହାର କଲେ ଏବଂ ସେଇ ମ୍ୟାନେଜରକୁ ଗାଳି କଲେ। ଏତେ ସବୁ ଗାଳି ଖାଇଲା ପରେ ସେ ବାହାରକୁ ଆସିଲେ ତାଙ୍କ ଚାମ୍ବରରୁ ଏବଂ ନିଜର ତଳ ଏମ୍ପ୍ଲୟିମାନଙ୍କୁ ଡାକିଲେ। ଏମ୍ପ୍ଲୟିମାନଙ୍କୁ ଡାକି ସାରି ଗୋଟେ ମିଟିଂ କଲେ ଏବଂ ମିଟିଂ କରି ଯେ ସବୁଠାରୁ କମ୍ ଆଚିଭମେଣ୍ଟ କରିଥିଲା, ସେଇ ଏମ୍ପ୍ଲୟି ଉପରେ ଭୀଷଣ ଗାଳି ବର୍ଷିଲା ଏବଂ ତାକୁ କହିଲେ, ଏତେ ସବୁ କାମ ଆଜି ସରେଇକି ଯିବ, ଯେତେ ଲେଟ୍ ହେଲେ ବି ଚଳିବ, କିନ୍ତୁ ଆଜି ହିଁ ସରେଇବ, ସନ୍ଧ୍ୟା ହେଉ ବା ରାତି ହେଉ। ସେଇ ଏମ୍ପ୍ଲୟିଟି ବହୁତ ମନ ଦୁଃଖ କଲା ଏବଂ କାର୍ଯ୍ୟରେ ଲାଗିଲା ଏବଂ କାମ କରୁ କରୁ ସନ୍ଧ୍ୟା ହେଇ ଟିକେ ଲେଟ୍ ହେଇଗଲା। କାମ ସାରିଲା ପରେ ସେ ବହୁତ କ୍ଳାନ୍ତ ହୋଇଯାଇଥିଲା ଏବଂ ଚିଡ଼ଚିଡ଼ି ହେଇଯାଇଥିଲା। ତାପରେ ସେ ଯେତେବେଳେ ବାହାରିଛି, ଦରୱାନଟି ତାକୁ ସାଲ୍ୟୁଟ୍ କଲା। କିନ୍ତୁ ଅଯଥାରେ ସେହି ଏମ୍ପ୍ଲୟି ବା ସେଇ ଯେଉଁ କର୍ମଚାରୀଟି ସେଇ ଦରୱାନ ଉପରେ ରାଗିଯାଇ କ'ଣ କ'ଣ ଇଆଡ଼ୁ ସିଆଡ଼ୁ ଗାଳି କରିଦେଲା। ତ ସେଇ ଦରୱାନଟି ଚିନ୍ତାରେ ପଡ଼ିଗଲା, ମୁଁ କିଛି କରିନାହିଁ, କାହିଁକି ସାର୍ ମୋ ଉପରେ ଆଜି ରାଗିଗଲେ? ସେ ତାର ଯେତେବେଳେ ଡ୍ୟୁଟି ସରିଲା, ସେ ଘରକୁ ଫେରିଲା। ଘରକୁ ଫେରିଲା ପରେ ଦେଖିଲା ତା ସ୍ତ୍ରୀ ତାର ମନପସନ୍ଦର କିଛି ତରକାରୀ ବନାଇନି। ତ ସେ ତା ସ୍ତ୍ରୀ ଉପରେ ରାଗିଯାଇ କହିଲା, କି ତରକାରୀ କରୁଛୁ? ସ୍ୱାମୀ ଦିନ ଯାକ କାମ କରି ଫେରିକି ଆସିବ, ତୁ ଠିକ୍ସେ ରୋଷେଇ କରିପାରୁନୁ, ଭଲ ସୁସ୍ୱାଦୁ ଖାଦ୍ୟ କିଛି ବନେଇ ପାରୁନୁ? ତ ସ୍ତ୍ରୀ ଉପରେ ରାଗିଯାଇ ଗାଳି କଲା, ବିଭିନ୍ନ ଅସଭ୍ୟ ଭାଷା ମଧ୍ୟ କହିଲା। ତାପରେ ସ୍ତ୍ରୀ କହିଲା, ଇଏ କି କଥା? କାମ କରିକି ଆସିବ ବୋଲି ସ୍ତ୍ରୀଟି ଘରେ ରହୁଛି, କିଛି ସ୍ନେହର ସହିତ କଥା ହେଇପାରିବନି? ଖାଲି ଗେରେ ଗେରେ ହେଉଛ? ସେ ଯାଇ ତାର ପୁଅ ରୁମ୍ରେ ବସି ମୋବାଇଲ ଦେଖୁଥିଲା। ସ୍ତ୍ରୀ ଲୋକଟି ଯାଇ ତାକୁ ଗାଳି କଲା ଏବଂ ତାକୁ ବାଡ଼େଇଲା। କହିଲା, ଖାଲି ମୋବାଇଲ ଦେଖୁଛୁ, ପାଠଶାଠ କିଛି ନାହିଁ, ଶୋଇବା ସମୟ ହେଲାଣି, ଜାଣିପାରୁନୁ? ତାକୁ ଗୋଟେ ମାଡ଼ ବସେଇଲା। ପିଲାଟି କାନ୍ଦି କାନ୍ଦି ବାହାରକୁ ପଳେଇଲା, କିଛି କଥା ନାହିଁ, ମୋତେ ଖାଲି ମାରୁଛନ୍ତି, ଦୁଇ ଜଣ ଝଗଡ଼ା କରିବେ ଆଉ ମଝିରେ ଖାଲି ମୋତେ ବାଡ଼ଉଛନ୍ତି। ପିଲାଟି କାନ୍ଦ କାନ୍ଦ ହେଇ ଆସି ବାହାରେ ଗୋଟେ କୁକୁର ଶୋଇଥିଲା, ତାକୁ ଗୋଟେ ପଥରଟେ ମାରିଦେଲା। କୁକୁର ଦେହରେ ଯେତେବେଳେ ପଥରଟି ବାଜିଲା, ସେ ଭ ଭ ଭୁକି ଦୌଡ଼ି ପଳାଇଲା ଏବଂ ସେ ଯାଇ ବାହାରେ ବୁଲୁଥିବା ଗୋଟେ ଲୋକକୁ କାମୁଡ଼ି ଦେଲା। ସେଇ ଲୋକଟି ଥିଲା ସେଇ ଧନୀ ବ୍ୟକ୍ତିଟି, ଯିଏ ସକାଳେ ଯାଇ ସେଇ ମ୍ୟାନେଜରକୁ ଗାଳି କରିଦେଇଥିଲା। ସେ ଲୋକଟି ମରିବା ପର୍ଯ୍ୟନ୍ତ ଏଇ କଥା ଚିନ୍ତା କରୁଥିଲା ଯେ କ'ଣ ପାଇଁ ସେ କୁକୁରଟି ମୋତେ କାମୁଡ଼ିଲା। ଏଇଠି ଏଇ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି, ଆମର କର୍ମର ଫଳ ଦିନେ ନା ଦିନେ ବୁଲି ବୁଲି ଆମ ପାଖରେ ଆସି ପହଞ୍ଚିବ। ଯେମିତି ଗୋଟେ ଛୋଟ କଅଁଳା ବାଛୁରୀଟେ ଶହ ଶହ ଗାଈ ଭିତରେ ବି ତା ମାଆକୁ ଖୋଜି ପାଇଥାଏ, ସେମିତି ଆମର କର୍ମର ଫଳ ଦିନେ ନା ଦିନେ ଆମ ପାଖରେ ଆସି ପହଞ୍ଚିଥାଏ। ତେଣୁକରି ଆମେ କିଛି ସୁକର୍ମ କରିବା, ଯାହାର କି ଆମର ଭଲ ଫଳ ମିଳିବ। ସେଥିପାଇଁ ତ କହୁଛି, ଆମେ ଏମିତି କିଛି କରିବା ଯାହା ଦୁନିଆ ଦେଖି ଆମଠାରୁ କିଛି ଶିଖିବ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ ନୂଆ ଭିଡ଼ିଓରେ।